ଦିନ ହେଉ କି ରାତି, ସନ୍ଧ୍ୟା ହେଉ କି ସକାଳ, ଏ ମୁଣ୍ଡରୁ ସେ ମୁଣ୍ଡକୁ ପଛକୁ ପଛ ଧାଡ଼ି ଧାଡ଼ି ହୋଇ ରହୁଛି ବସ୍। କିଏ ବସ୍କୁ ଚଢ଼ୁଛି ତ ପୁଣି କିଏ ବସ୍ ଧୋଉଛି। ଏ ପୁଣି ଖୋଦ୍ ରାଜରାସ୍ତାରେ। ଏ ଦୃଶ୍ୟ ସବୁ ଦେଖିକି ଆପଣ ଭାବୁଥିବେ ଇଏ କେଉଁ ବସ୍ଷ୍ଟାଣ୍ଡର ଦୃଶ୍ୟ। ହେଲେ ଇଏ ବସ୍ଷ୍ଟାଣ୍ଡ ନୁହେଁ, ବରଂ ଜାତୀୟ ରାଜପଥର ଦୃଶ୍ୟ। କେନ୍ଦ୍ରାପଡ଼ାରୁ ଚାନ୍ଦବାଲି ଦେଇ ଭଦ୍ରକକୁ ସଂଯୋଗ କରୁଥିବା 9 ନମ୍ବର ରାଜ୍ୟ ରାଜପଥରେ ନିତି ଏମିତି ଦେଖିବାକୁ ମିଳେ ଦୃଶ୍ୟ।
ବସ୍ ଷ୍ଟାଣ୍ଡ ବି ଠିକ୍ସେ ହେଇପାରୁନି। ବସ୍ ପୂର୍ବରୁ ଓହ୍ଲେଇ ଦେଉଛି, ସେଠି ଓହ୍ଲେଇଲା ବେଳକୁ ଜୋତାରେ କାଦୁଅ ଲାଗିଯାଉଛି। ତେଣୁ ୟାର କିଛି ଗୋଟେ ପ୍ରତିକାର କରିବା ଦରକାର। ପାର୍କ ପାଖରେ ଦେଖ, ଲୋକମାନେ ସେଇଠି କେମିତି ଛିଡ଼ା ହେଉଛନ୍ତି। ଏ ଦୋକାନ ପାଖରେ ଲୋକ ଆଉଜି ପଡ଼ୁଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ଏଠି।
ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବରଂ 7 ବର୍ଷ ହେଲା ଏମିତି ରାଜରାସ୍ତାରେ ଚାଲିଛି ବସ୍ଷ୍ଟାଣ୍ଡ। ଚାନ୍ଦବାଲିକୁ ଦୈନିକ ହଜାର ହଜାର ଲୋକେ ବସ୍ରେ ଆସୁଥିବା ବେଳେ ସ୍ଥାୟୀ ବସ୍ଷ୍ଟାଣ୍ଡଟିଏ ହୋଇପାରିଲା ନାହିଁ। ତେଣୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଯାତ୍ରୀ। ସେପଟେ 5 ବର୍ଷ ହେଲା ଅଧାପନ୍ତରିଆ ହୋଇ ପଡ଼ି ରହିଛି ନୂଆ ବସ୍ଷ୍ଟାଣ୍ଡ। ହେଲେ ସରୁନି ନିର୍ମାଣ କାମ। ତେଣୁ ବାଧ୍ୟ ହୋଇ ବିପଦ ସଂକୁଳ ଅବସ୍ଥାରେ ଏମିତି ବସ୍ରେ ଯିବା ଆସିବା କରୁଛନ୍ତି ଯାତ୍ରୀ।
ବସଷ୍ଟାଣ୍ଡ ତ କାମ ସରିନି, ଆଉ ବାଧ୍ୟ ହେଇକି ଆମେ ଏଇଠି ଗାଡ଼ି ରୋଡ଼ ଉପରେ ବୁଲଉଛୁ, ରୋଡ଼ ଉପରେ ବି ରଖୁଛୁ। ଆଉ କହୁଛନ୍ତି ଏଇ କାମ ସରିଯିବ, କାମ ସରିଯିବ, ବସଷ୍ଟାଣ୍ଡ କାମ ସରିଲେ ସେଠି ଗାଡ଼ି ଯିବ, ଗାଡ଼ି ଯିବ ବୋଲି ତ ଯାଉନି। 2-3 ବର୍ଷ ହେଲା ଏଇଠି ଗାଡ଼ି ରହୁଛି, ବୁଲୁଛୁ, ଏଇଠି ରହୁଛୁ, ଆଉ କ'ଣ ଅଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାନ୍ଦବାଲିକୁ ପ୍ରତିଦିନ ରାଉରକେଲା, ପୁରୀ, ପାରାଦୀପ, କଟକ, ଭୁବନେଶ୍ୱର ଆଦି ରାଜ୍ୟ ଓ ରାଜ୍ୟ ବାହାରୁ ବସ୍ ଚଳାଚଳ କରୁଛି। ହେଲେ ବଡ଼ ଦୁଃଖର କଥା, ଆଜି ଯାଏଁ ତିଆରି ହୋଇପାରିଲା ନାହିଁ ସ୍ଥାୟୀ ବସ୍ଷ୍ଟାଣ୍ଡ। ଏମିତିକି ଖରା ବର୍ଷାରେ ଅତି ଦୟନୀୟ ଅବସ୍ଥାରେ ବସ୍କୁ ଅପେକ୍ଷା କରିଥାନ୍ତି ଯାତ୍ରୀ।
ବସଷ୍ଟାଣ୍ଡ ନାହିଁ, ଆଉ ଛୁଆଙ୍କୁ ଧରିକି ଆସିଥିଲୁ। ଆସିକିରି ଏଠି କ୍ୱାର୍ଟରରେ ଠିଆ ହେଇଛୁ। ବର୍ଷା ହେଉଛି, ସବୁ ଲୋକ ଯାକ ଯେଉଁ ଉଦା ମଦା ହେଇକିରି ଆସୁଛନ୍ତି।
ତେବେ ସ୍ଥାୟୀ ବସ୍ଷ୍ଟାଣ୍ଡ ନଥିବାରୁ ତହସିଲ, ଥାନା ଛକ, ପାର୍କ ପାଖରେ ବସ୍ ରଖୁଛନ୍ତି ଡ୍ରାଇଭର। ରାସ୍ତା ଉପରେ ଏମିତି ଥୁଆ ହେଉଥିବାରୁ ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ହେଲେ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ଅନ୍ୟପଟେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ବସ୍ଷ୍ଟାଣ୍ଡ ପାଇଁ 3.5 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ଏଇଟା ଯେହେତୁ NAC area, urban area, ତ ଅର୍ବାନ୍ ଏରିଆରେ ଗୋଟେ ସ୍କିମ୍ ଅଛି ବସଷ୍ଟାଣ୍ଡ କରିବା ପାଇଁ। ସେ ସ୍କିମ୍କୁ ଆମେ 1/3 NAC ଦେବ ଆଉ ବାକି 2/3 ଅର୍ବାନ୍ ଡିପାର୍ଟମେଣ୍ଟ ଦେବ। ତ ସେଇ ସ୍କିମ୍ରେ ଆମେ 3.5 କୋଟି ଟଙ୍କା ପାଖାପାଖି ଆମେ ପାଇବୁ। ତେଣୁ ସେଇଟା ଗୋଟେ ଲାଷ୍ଟ ପ୍ରକ୍ରିୟାରେ ଆସି ପହଞ୍ଚିଲାଣି। ବହୁତ ଜଲ୍ଦି ବସଷ୍ଟାଣ୍ଡ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ।
ତେବେ 22 ବର୍ଷର ସ୍ଥିର ସରକାର ଥାଇ ବି ଚାନ୍ଦବାଲି ପରି ଏକ ପର୍ଯ୍ୟଟନ କ୍ଷେତ୍ରରେ ନିର୍ମାଣ ହୋଇପାରିଲା ନାହିଁ ବସ୍ଷ୍ଟାଣ୍ଡ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।